ଗପର ନାଁ ବଉଳା ଗାଈ। ତାହେଲେ ବଉଳା ଗାଈ ଗପ କହିଚାଲ। ହୁଁ।
ବଉଳା ଗାଈ ଚରି ଚରିକା ଯାଉଥିଲା ସେ।
କୋଉଠିକି ଯାଉଥିଲା?
ଜଙ୍ଗଲକୁ। ଆଉ ତାପରେ ବାଘ ଜଙ୍ଗଲରେ ଥିଲା। କହିଲା, ମୁଁ ତୋତେ ଖାଇଦେବି। ତାପରେ ଗାଈ କହିଲା,
ହୁଁ।
ମତେ ଖାଆନା, ମୋର ଗୋଟେ କୁନୁ ବାଛୁରୀ ଅଛି, ମୁଁ ତାକୁ କ୍ଷୀର ଦେଇକି ଆସେ, ଖାଇବୁ।
ଦେଖା, ଆକ୍ସନ କରି କେମିତି। ହୁଁ, ତାପରେ?
ତାପରେ ସିଏ କ୍ଷୀର ଦେଇକି ଗଲା।
ହଁ, କ୍ଷୀର ଦେଇକି ତା କୁନି ଛୁଆକୁ କ'ଣ କହିଲା? ହଁ।
କହିଲା, ଖାଇଦବୁ।
ହଁ। ହଁ।
ତାପରେ
ଜଙ୍ଗଲକୁ ଯିବୁନି।
ଜଙ୍ଗଲକୁ ଯିବୁନି, ବାଘ ଅଛି।
ହଁ, କହିକି ମନ ଦୁଃଖରେ
ମନ ଦୁଃଖରେ କାନ୍ଦି କାନ୍ଦିକା ଗଲା।
ହଁ। କୋଉଠିକି ଗଲା?
ଜଙ୍ଗଲ।
ଜଙ୍ଗଲ କାହା ପାଖକୁ?
ବାଘ।
ହଁ, ପୁଣି କ'ଣ କହିଲା ବାଘ ପାଖକୁ ଯାଇକି?
କହିଲା, ମତେ ଖା।
ହଁ।
ବାଘ କହିଲା, ନା ନା, ତୁ ମତେ ସତ କହିଛୁ, ତୋତେ ଖାଇବିନି, ମୁଁ ଯାଉଛି।
ଯାଉଛି। ତାପରେ କହିଲା, ଯା, ତୋ ଛୁଆ ପାଖରେ ମନ ଖୁସିରେ ରହିବୁ। ତାଳି ମାର ସବୁ ତା ପାଇଁ ଗୋଟେ।
ଏଇଟା ସହଜ ନାହିଁ ତ।
ହଁ, ସବୁ ଆଜ୍ଞା।
ଏଇଟା ଜିନିଷଟା।